ନବମ ପୁରୁଷୋତ୍ତମ ମାସ ମାହାତ୍ମ୍ୟ ଏବଂ 59ତମ ଅରୁଣ ଜ୍ୟୋତି ଗବେଷଣା ମନ୍ଦିରର ବାର୍ଷିକ ଉତ୍ସବ। ପୁରୀ ସ୍ଥାନୀୟ ସଂସ୍କୃତି ଭବନ ସଭାଗୃହରେ ନବମ ପୁରୁଷୋତ୍ତମ ମାସ ମାହାତ୍ମ୍ୟ ଏବଂ 59ତମ ଅରୁଣ ଜ୍ୟୋତି ଗବେଷଣା ମନ୍ଦିରର ବାର୍ଷିକ ଉତ୍ସବ ମହାସମାରୋହରେ କବି ଶିବସୁନ୍ଦର ମିଶ୍ରଙ୍କ ସଭାପତିତ୍ୱରେ ଅନୁଷ୍ଠିତ ହୋଇଯାଇଛି। ଏହି ଉତ୍ସବରେ ମୁଖ୍ୟ ଅତିଥି ଭାବେ ପ୍ରଫେସର ଡକ୍ଟର ପ୍ରଭାତ କୁମାର ମହାପାତ୍ର, କୁଳପତି, ଶ୍ରୀ ଜଗନ୍ନାଥ ସଂସ୍କୃତ ବିଶ୍ୱବିଦ୍ୟାଳୟ, ବିଶିଷ୍ଟ ଅତିଥି ପ୍ରଫେସର ଡକ୍ଟର ଗୋପାଳକୃଷ୍ଣ ଦାସ, ମୁଖ୍ୟ ବକ୍ତା ଡକ୍ଟର ଇଞ୍ଜିନିୟର ଶୁଭେନ୍ଦୁ ପଟ୍ଟନାୟକ, ପ୍ରାକ୍ତନ ନିର୍ଦ୍ଦେଶକ, ପଠାଣି ସାମନ୍ତ ପ୍ଲାନେଟୋରିୟମ, ସମ୍ମାନିତ ଅତିଥି ଡକ୍ଟର ସୌଭାଗ୍ୟ କୁମାର ସାହୁ, ଡକ୍ଟର କୈଳାସ ଚନ୍ଦ୍ର ଟିକାୟତ ରାୟ ଯୋଗଦେଇ ଆଲୋଚନା ବିଷୟରେ ଆଲୋକପାତ କରିଥିଲେ। ଅନୁଷ୍ଠାନର ସମ୍ପାଦକ ଅନାମ ଚନ୍ଦ୍ର ସାହୁ ସମ୍ପାଦକୀୟ ବିବରଣୀ ପାଠ କରିଥିଲେ। ଏହି ଅବସରରେ ମଳ ମାସେ ନାରାୟଣ, ଲୋକଚାରରେ ଜ୍ୟୋତିଷ ଶାସ୍ତ୍ର, ଫଳପୁଷ୍ପେ ଶ୍ରୀନାରାୟଣ ଅନୁଷ୍ଠାନ ପକ୍ଷରୁ ପ୍ରକାଶିତ ହୋଇ ଲୋକାର୍ପିତ ହେବା ସହିତ ଗୋପୀନାଥ ଶତପଥୀଙ୍କ ରଚିତ ବୈଦିକ ଆଖ୍ୟାୟିକା ଲୋକାର୍ପିତ ହୋଇଥିଲା। ଏହି ଅବସରରେ ଡକ୍ଟର ନରେଶ ଚନ୍ଦ୍ର ଦାସ, ପ୍ରାଧ୍ୟାପିକା ବାସନ୍ତୀ ଦେବୀ, ଡକ୍ଟର ଦୟାନିଧି ପଣ୍ଡା, ଡକ୍ଟର ବିଜୟଲକ୍ଷ୍ମୀ ମହାପାତ୍ରଙ୍କୁ ପ୍ରାଚ୍ୟ ବିଦ୍ୟା ବିଶାରଦ ଉପାଧିରେ ଭୂଷିତ କରାଯାଇଥିଲା ଏବଂ ରାଜା ପଣ୍ଡା ଏବଂ ଚନ୍ଦ୍ରଶେଖର ଆଚାର୍ଯ୍ୟଙ୍କୁ ଜ୍ୟୋତିଷ ପ୍ରଭାକର ଉପାଧିରେ ଭୂଷିତ କରାଯାଇଥିଲା। ଉତ୍ସବର ପ୍ରାରମ୍ଭରେ ଆଲୋଚନା ଚକ୍ରରେ ଡକ୍ଟର ନରେଶ ଚନ୍ଦ୍ର ଦାସଙ୍କ ସଭାପତିତ୍ୱରେ ମୁଖ୍ୟ ଅତିଥି ଭାବେ ଡକ୍ଟର ଶ୍ରୀନିବାସ ଆଚାର୍ଯ୍ୟ, ବିଶିଷ୍ଟ ଅତିଥି ଭାବରେ ଡକ୍ଟର ଭାସ୍କର ମିଶ୍ର, ଆଧାର ପୁରୁଷ ଭାବରେ ଡକ୍ଟର ପ୍ୟାରୀମୋହନ ପଟ୍ଟନାୟକ ଏବଂ ସମ୍ମାନିତ ଅତିଥି ଭାବରେ ଡକ୍ଟର ପ୍ରମୋଦ କୁମାର ଦଳାଇ, ପୂର୍ଣ୍ଣଚନ୍ଦ୍ର ଦାସ, ଡକ୍ଟର ନୃସିଂହଚରଣ ସାହୁ, ପୂର୍ଣ୍ଣଚନ୍ଦ୍ର ଗୋଛିକାର, ସତ୍ୟନାରାୟଣ ମିଶ୍ର ପ୍ରମୁଖ ଯୋଗଦେଇ ପୁରୁଷୋତ୍ତମ ମାସ ମାହାତ୍ମ୍ୟ ବିଷୟରେ ଆଲୋକପାତ କରିଥିଲେ। ଏହି ଅବସରରେ ଆୟୋଜିତ କବିତା ପାଠୋତ୍ସବରେ ପ୍ରମିଳ ନନ୍ଦ, ସୁରେଶ ପଟ୍ଟନାୟକ, ଆଶାଲତା ପ୍ରଧାନ, ସହଦେବ ସାହୁ, ଦୟାନିଧି ତ୍ରିପାଠୀ, ପୁଲକ ମିଶ୍ର, ମୀରା ମହାନ୍ତି, ଜିତୁ ଭୋଇ, ଆର୍ଯ୍ୟମାନ କର, ସଦାଶିବ ମିଶ୍ର, ସତ୍ୟଭାମା ନାୟକ, ଯୋଗେଶ୍ୱର ନାୟକ ପ୍ରମୁଖ ଯୋଗଦେଇ ସ୍ୱରଚିତ କବିତା ଆବୃତ୍ତି କରିଥିଲେ। ଏହି ଅବସରରେ ଆୟୋଜିତ ବିଭିନ୍ନ ପ୍ରତିଯୋଗିତାରେ କୃତିତ୍ୱ ଅର୍ଜନ କରିଥିବା ଛାତ୍ରଛାତ୍ରୀମାନଙ୍କୁ ପୁରସ୍କୃତ କରାଯାଇଥିଲା। ଶେଷରେ ବିଶ୍ୱମ୍ବର ସାହୁ ଧନ୍ୟବାଦ ଅର୍ପଣ କରିଥିଲେ। ଏହି ଉତ୍ସବରେ ଶତାଧିକ ସାହିତ୍ୟ ଓ ସଂସ୍କୃତି ପ୍ରେମୀ ଯୋଗ ଦେଇଥିଲେ। ପୁରୀରୁ ମନୋଜ କୁମାର ବଳିୟାରସିଂଙ୍କ ରିପୋର୍ଟ, ଜିଲ୍ଲା ଖବର।